ଓଡ଼ିଶାର ଘରେ ଘରେ ପରିଚିତ ତରଙ୍ଗ ଚ୍ୟାନେଲର ଏଇ ଯେଉଁ ମନୋରଞ୍ଜନର ଯୁଦ୍ଧ ଆରମ୍ଭ ହୋଇଯାଇଛି, ଦୁର୍ଗା ଘିଅ ପ୍ରେଜେଣ୍ଟ ତରଙ୍ଗ ପରିବାର ମହାମୁକାବିଲା ସିଜନ୍ 8। ପ୍ରତ୍ୟେକ ଯୁଦ୍ଧର ଆରମ୍ଭ ହୋଇଥାଏ ଆଉ ଶେଷ ମଧ୍ୟ ହୋଇଥାଏ। ଆଜିର ଯୁଦ୍ଧର ଆରମ୍ଭ କରିବା ତା ପୂର୍ବରୁ ଏଇ ମଞ୍ଚରେ ଯେଉଁ ଦୁଇ ପରିବାର ଆଜି ପରସ୍ପର ଯୁଦ୍ଧ ଲାଗିବେ, ସେ ଦୁଇ ପରିବାରକୁ ଆମନ୍ତ୍ରଣ କରିବା। ସେ ଦୁଇ ପରିବାର ଭିତରୁ ପ୍ରଥମ ପରିବାର ହେଲା ଭାଗ୍ୟ ହାତେ ଡୋରି ପରିବାର।
ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍। ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍। ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍।
ଓକେ, ଆଗକୁ ଆସନ୍ତୁ। Welcome ଯୁଦ୍ଧକ୍ଷେତ୍ର। Thank you, thank you. ଆରେ ହାତଟା ଛାଡ଼। ଭାଗ୍ୟ ହାତ ଡୋରି ପରିବାର ସହିତ ଟକ୍କର ଦେବାକୁ ଆସୁଛନ୍ତି ଝିଅ ଆମ ନୂଆ ବୋହୂ ପରିବାର।
ସକାଳ ତୁ ଚିକଣି ବମ୍, ସକାଳ ନୂଆ ଆଇଟମ୍, ସକାଳ ତୋତେ ଫିକ୍ସ କଲି ହବୁ ତୁ ମୋର ଜାନମ। ଓ ସକାଳ ତୁ ଚିକଣି ବମ୍, ସକାଳ ନୂଆ ଆଇଟମ୍, ସକାଳ ତୋତେ ଫିକ୍ସ କଲି।
ଓକେ, ଦୁଇ ପରିବାରର ଯୋଦ୍ଧା ତ ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ହୋଇଗଲେଣି। ଚାଲନ୍ତୁ ଜାଣିବା ଦୁଇ ପରିବାର ଭିତରେ କୋଉ କୋଉ ଯୋଦ୍ଧା ଆସିଛନ୍ତି ଆଜିର ଯୁଦ୍ଧ ଲଢ଼ିବା ପାଇଁ। ପ୍ରଥମେ ଆଧାର କାର୍ଡ ମାଗିବା ଭାଗ୍ୟ ହାତେ ଡୋରି ପରିବାରରୁ।
ଆଦର୍ଶ ପଟ୍ଟନାୟକ, ଆର୍ୟନର ବାପା।
ନମସ୍କାର, ମୁଁ ଭାଗ୍ୟହାତ ଡୋରିରୁ ସୋନା ଆଣ୍ଡ
ଝଗଡ଼ା କରି
ମୁଁ କଳିବୁଢ଼ୀ ନୁହଁ।
ଆଉ କଳିବୁଢ଼ୀ?
ସରି, ମୁଁ କଳିବୁଢ଼ୀ ନୁହଁ, ବଟ୍ ମୁଁ ସେମାନଙ୍କୁ ବି ବେଷ୍ଟ ଅଫ୍ ଲକ୍।
ନମସ୍କାର, ମୁଁ ଭାଗ୍ୟ ହାତେ ଡୋରିରେ ସୁହାନୀ କ୍ୟାରେକ୍ଟର କରୁଛି।
ମୁଁ ରିଷଭ, ସୁହାନୀଙ୍କର college friend, and I am always fit and fine.
କାହା ସାଙ୍ଗରେ ତମେ ପାରିବ? ତଥାପି ଅନୁମାନ କରି କୁହ। ୟାଙ୍କ ଭିତରେ ଦେଖିଲ କିଏ କିଏ?
ମତେ ଲାଗୁଛି ଆମର ଯୋଉ ହାଇଟ୍ ବାଲା ଭାଇ ଅଛନ୍ତି, ତାଙ୍କୁ ହିଁ ପାରିବି।
ୟାଙ୍କୁ ପାରିବ? ଓକେ, ଗୁଡ୍ ଲକ୍। ଦିଅନ୍ତୁ ସେପଟ ସାଇଡ୍ରେ ଯିଏ ଅଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଭାଗ୍ୟ ହାତେ ଡୋରିର ଆର୍ୟନ।
Good luck.
Thank you so much. All the best.
ଭାଗ୍ୟ ହାତ ଡୋରି ପରିବାରକୁ। ମୁଁ ଅନୁରୋଧ କରିବି, ଝିଅ ଆମର ନୂଆ ବୋହୂ ପରିବାରରୁ କୋଉ କୋଉ ଯୋଦ୍ଧା ଆସିଛନ୍ତି, ନିଜ ନିଜର ଆଧାର କାର୍ଡ ଏଇଠି ରଖିବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ଧାରାବାହିକ ଝିଅ ଆମ ନୂଆ ବୋଉର ପୂଜା।
ଟୋଟାଲ ମୁଁ ହେଉଛି ଶିବ ରାଜ ରାଜେନ୍ଦ୍ର ବଳିୟାର ସିଂ।
ଟୋଟାଲ ମାନେ ଗୋଡ଼ରୁ ମୁଣ୍ଡ ଯାଏ?
ଟୋଟାଲ ଗୋଡ଼ଠୁ ମୁଣ୍ଡ ଯାଏ। ମୁଁ ହେଉଛି ଶିବ ରାଜ ରାଜେନ୍ଦ୍ର ବଳିୟାର ସିଂ, ଆପଣଙ୍କର ପ୍ରିୟ। ଆଉ ଆଜି ଟୋଟାଲ ଆମେ ଆସିଛୁ ଭାଗ୍ୟ ହାତେ ଡୋରି ସାଙ୍ଗରେ ଲଢ଼େଇ ଫଡ଼େଇ ହବ ନା ହକ୍ ତ ହବ।
କରିବା ପାଇଁ ସେଟା ବି କହିଲନି କାହିଁକି, ଟୋଟାଲ ଲଢ଼େଇ କରିବା ପାଇଁ?
ଟୋଟାଲ ଲଢ଼େଇ।
ଟୋଟାଲ ଲଢ଼େଇ କରିବା।
ସାଇଲେଣ୍ଟ।
ଆଉ ତମ ଭାଗ୍ୟର ଡୋରିଟା ଆମ ହାତରେ ଅଛି, ଆମେ ଯେମିତି ଟାଣିବୁ।
ଓକେ, କିଏ କାହାର ଭାଗ୍ୟ ଡୋରି ଖୋଲିବ ସେଇଟା, କିଏ କାହାର ଭାଗ୍ୟ ଡୋରିରେ ଖରାପ ଥିବ ସେଇଟା ଆଗକୁ ତ ଦେଖାହବ, କିନ୍ତୁ ଆଗକୁ ବଢ ବଳିୟାର ସିଂ ବାବୁ।
ନମସ୍କାର, ମୁଁ ଆପଣଙ୍କ ଅତି ପ୍ରିୟ ଅର୍ଚ୍ଚନା। ମୁଁ ଝିଅ ଆମର ନୂଆ ବୋହୂରୁ ବୈଶାଳୀ ମା।
ନମସ୍କାର, ମୁଁ ହେଲି ଅକ୍ଷୟ।
ଗୋଟେ ମିନିଟ୍, କହିସାରିଲା ପରେ ଆଉ ଏପଟକୁ ଅନେଇବନି।
ନା, ଜମା ଅନେଇବିନି, ଖାଲି ନ ଅନେଇକି ଅଲ୍ the best କହିଦଉଛି।
ଅଲ୍ the best ସିଏ ଆପଣଙ୍କୁ ଜଣେଇଲେ, ଆପଣମାନେ ମଧ୍ୟ all the best.
Thank you. ତାଙ୍କୁ ବି all the best.
All the best.
Okay.
All the best.
Okay, ମୁଁ ବର୍ତ୍ତମାନ ଅନୁରୋଧ କରିବି ଦୁଇ ଦଳକୁ ନିଜ ନିଜର ସ୍ଥାନ ବାଛିକି ନିଜ ସାଇଜ ଅନୁସାରେ ଗ୍ରହଣ କରିଯାଆନ୍ତୁ।
ଗୋଟେ
ଆଜିର ଯୁଦ୍ଧକୁ ଯିଏ ନିରୀକ୍ଷଣ କରିବେ, ଯିଏ ଆଜିର ଯୁଦ୍ଧର ମାନ ନିରୂପଣ କରିବେ, ସିଏ ହେଉଛନ୍ତି ଆମର ପ୍ରିୟ ଜଜେସ୍ ମହୋଦୟ, ଓଡ଼ିଶାର ଚୁଲବୁଲି ନାୟିକା, ଘରେ ଘରେ ଅତି ପ୍ରିୟ, ତମର ଆମର, ଏମିତିକି ମୋ ଜେଜେର ବି dream girl, one and only Priya Choudhury. ଆଉ ତାଙ୍କ ସହିତ ଅଛନ୍ତି ଶ୍ରୀତମ ଦାସ। ଚାଲନ୍ତୁ ଡାକିବା ଦୁଇ ପରିବାରର ବା ଦୁଇ ଦଳର କ୍ୟାପ୍ଟେନକୁ। ହେଡ୍ ଟେଲ୍ ପଡ଼ିବ। ଇଏ ହେଉଛି ହେଡ୍, ଇଏ ହେଉଛି ଟେଲ୍। କିଏ ଡାକିବ? Ladies first. Okay, ଡାକ। ଆରେ ଲାଙ୍ଗୁଡ଼ ନୁହଁ, ମୁଣ୍ଡ ଜିତିଲା, ମାନେ ହେଡ୍।
ଆଉ
ଆଜିର ମ୍ୟାଚର ୱିନର ହେଉଛନ୍ତି ଝିଅ ଆମର ନୂଆ ବୋହୂ ପରିବାର। ଚାଲନ୍ତୁ ଆରମ୍ଭ କରିବା ଆଜିର ଯୁଦ୍ଧର ପ୍ରଥମ ରାଉଣ୍ଡ, ସୋଲୋ ପରଫର୍ମାନ୍ସ, ନାଚ ବସନ୍ତୀ ନାଚ।
ତ ଚାଲନ୍ତୁ ପଚାରିବା ୱିନିଂ କ୍ୟାପ୍ଟେନକୁ, କିଏ ସେ ଆସିବେ ପ୍ରଥମେ ପରଫର୍ମାନ୍ସ କରିବା ପାଇଁ?
ଯେହେତୁ ଆମେ ୱିନ୍ କରୁଛୁ, ଆମେ ଡିସାଇଡ୍ କରୁଛୁ କି ଅପୋନେଣ୍ଟ ଫର୍ଷ୍ଟ ପରଫର୍ମ କରନ୍ତୁ।
କାହିଁକି, ତମକୁ ଡର ମାଡୁଛି?
ନା, ଡର ନାହିଁ।
ଆଉ ତାଙ୍କ ନାଚ ଦେଖି ସାରିଲା ପରେ ତମେ
ଆଡଭାଣ୍ଟେଜ ତ ନବା ନା।
ସେମାନେ କେତେ ଛକା ଚୌକା ପିଟୁଛନ୍ତି, ଆମେ ଦେଖି ସାରିଲା ପରେ ଆମେ ବି ଛକା ଚୌକା ତାଠୁ ଅଧିକ ପିଟିବୁ ନା।
ମାନେ ଆଡଭାଣ୍ଟେଜ।
ଆଚ୍ଛା।
ସିଏ ଆଗ ଏନର୍ଜି ୱେଷ୍ଟ କରନ୍ତୁ, ତାପରେ ଆମେ ଅଛୁ।
କିନ୍ତୁ ଯିଏ ପ୍ରଥମେ ବ୍ୟାଟିଂ କରେ ସେ ଜିତେ ମ୍ୟାକ୍ସିମମ୍ ମ୍ୟାଚରେ।
ନା ନା ନା।
କିଏ ସେ ଆସିବେ ଭାଗ୍ୟ ହାତେ ଡୋରି ପରିବାରରୁ ସୋଲୋ ପରଫର୍ମାନ୍ସ କରିବା ପାଇଁ?
ସୋନା।
ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ। ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ। ଆଗରୁ ହେଇନି ଯାହା ମୋ ଜୀବନରେ ଘଟୁଛି ଆଜି ଏ ବୟସରେ। ଏ ଫୁଲ କହ ଥରେ ମୋ କାନେ ଗୁପତରେ, ଏମିତି ହୁଏ ସତେ କି ହଁ ପ୍ରେମରେ ପଡ଼ିଗଲେ? ଏ ଫୁଲ କହ ଥରେ। ଯେତିକି ଖଟା ସେତେ ମିଠା ପ୍ରେମର ଏ ବର୍ଷା ଛିଟା। ହଁ, ଯେତିକି ଖଟା ସେତେ ମିଠା ପ୍ରେମର ଏ ବର୍ଷା ଛିଟା। ଭିଜାଏ ଯେତେ ଜାଳେ ସେତେ, କରୁଛି ମତେ ହଟ ହଟା। ମୁଁ ଆଉ ମୁଁ ହେଇନାହିଁ କାଳେ, ସପନେ ଉଡ଼ିଛି ସବୁବେଳେ। ଏ ଫୁଲ କହ ଥରେ ମୋ କାନେ ଗୁପତରେ, ଏମିତି ହୁଏ ସତେ କି ହଁ ପ୍ରେମରେ ପଡ଼ିଗଲେ? ଏ ଫୁଲ କହ ଥରେ।
ଚାଲନ୍ତୁ ସିଧାସଳଖ ଯିବା ଆମର ଜଜେସଙ୍କ ପାଖକୁ। ଶ୍ରୀତମ ଭାଇ।
Sona, thank you very much. ବହୁତ ବହୁତ ତମକୁ ଧନ୍ୟବାଦ ଯେ ପ୍ରୋଗ୍ରାମକୁ ତମେ ସମ୍ମାନ ଦେଇଛ, ଏ ମଞ୍ଚକୁ ସମ୍ମାନ ଦେଇଛ। ଗୋଟେ ବିଟ୍ ବି ତମେ ଛାଡ଼ିନ, not a single bit. Expression ତମର, ଥ୍ରୋ ତମର, ମୁଭମେଣ୍ଟ ତମର, ସବୁ ଗୁଡ଼ାକ ୱାଓ ଥିଲା, ୱାଓ ଥିଲା।
Thank you so much.
Definitely କହିବି, ଯଦି ପ୍ରୋଗ୍ରାମ ଆରମ୍ଭ ଏତେ ବଢ଼ିଆ ହେଲା, ତାହେଲେ ଆଗକୁ ନିଶ୍ଚିତ ଭାବରେ ଶୋ ସଲିଡ୍ ହବ।
Thank you, ବହୁତ ବହୁତ ଧନ୍ୟବାଦ ଶ୍ରୀତମ ଭାଇ। ପ୍ରିୟା।
You just rocked it, you just nailed it. ମୁଁ କହିବି ତମର ପୁରା ଥ୍ରୁ ଆଉଟ୍ ପରଫର୍ମାନ୍ସରେ ନା ତମର ଏକ୍ସପ୍ରେସନ୍ ଟିକେ ହଲୁଥିଲା, ନା ତମର ବଡି ଲାଙ୍ଗୁଏଜ ଟିକେ ଚେଞ୍ଜ ହଉଥିଲା, ନା ହିଁ ତମର ଏନର୍ଜି ଯାଉଥିଲା। Thank you so much for this beautiful performance on the stage.
Thank you, ବହୁତ ବହୁତ ଧନ୍ୟବାଦ ପ୍ରିୟା। ଯାଇକି ନିଜ ସିଟ୍ରେ ବସ। ତ ଚାଲନ୍ତୁ ଦେଖିବା କିଏ ସେ ଆସୁଛନ୍ତି ସୋନାଙ୍କର ଜବରଦସ୍ତ ପରଫର୍ମାନ୍ସକୁ ସାମ୍ନା କରିବା ପାଇଁ ଝିଅ ଆମର ନୂଆ ବୋହୂ ପରିବାରରୁ।
ଆମ ପରିବାରରୁ ଆସୁଛନ୍ତି ମୋ ନାନୀ ଅର୍ଚ୍ଚନା ନାନୀ।
କୋଉଠି
ଥୋଇବି ଲହୁଣୀ ବୟସ କାହାର ହେବି ରାଣୀ, ପାଗଳ କଲାଣି ନିଗମା ଓଢ଼ଣୀ କୁଆଡ଼େ ନିଏ ଟାଣି। କୋଉଠି ଥୋଇବି ଲହୁଣୀ ବୟସ କାହାର ହେବି ରାଣୀ, ପାଗଳ କଲାଣି ନିଗମା ଓଢ଼ଣୀ କୁଆଡ଼େ ନିଏ ଟାଣି। ଭଦ୍ରକ ବୁଲି ଗଲି କଟକ ଘାଣ୍ଟି ଦେଲି କହିଲେ ନୂଆ ସେ ଦେବି, ପୁରୀରେ ଭାଙ୍ଗ ହାୱା ମୋ ପଛେ ସବୁ ବାୟା ହାଏ ମୁଁ କୁଆଡ଼େ ଯିବି ହାଏ।
ଅୟ ବେବି, ନାଟ କଣ କହୁନା? Oh baby, oh baby, oh baby, oh baby, oh baby, oh baby.
ମୁଁ ବେବି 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 ନୁହେଁ ଲାଲ ପାନ ବିବି, ମୁଁ ବେବି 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 ନୁହେଁ ଲାଲ ପାନ ବିବି, ମୁଁ ଲାଲ ପାନ ବିବି, ମୁଁ ଲାଲ ପାନ ବିବି, ମୁଁ ଲାଲ ପାନ ବିବି, ମୁଁ ଲାଲ ପାନ ବିବି। ଦେଖେ ଯିଏ ଦେଖେ ଆଖି ତୀର ଚଖେ, ହାତ ଠାରି ଡାକେ ଛାତି ତଳେ ନା ମୋର ଲେଖେ। ଛକେ ସବୁ ଛକେ ଆସି ମୋର ପାଖେ, କହୁଛନ୍ତି ଲୋକେ ହସିଲେ ମୋ ଫୁଲ ଝରେ ଲକ୍ଷେ। ଗଲି ମୁଁ ବରଗଡ଼ ରସିଆ ଲଡ଼ ବଡ଼ ମୋ ପାଇଁ ହେଲେ ଶରାବି, ସମ୍ବଲପୁର ପିଲା ମହାନି ଲଗେଇ ଦେଲା ମାଗିଲା ମନର ଯବେ ବେ ବେ।
କେନୁ ଆଇଛୁ? ତୋର ନାଁଟା କାଣା ରେ baby? Oh baby, oh baby, oh baby, oh baby, oh baby, oh baby.
ମୁଁ ବେବି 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 ନୁହେଁ ଲାଲ ପାନ ବିବି, ମୁଁ ବେବି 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 ନୁହେଁ ଲାଲ ପାନ ବିବି, ମୁଁ ଲାଲ ପାନ ବିବି, ମୁଁ ଲାଲ ପାନ ବିବି, ମୁଁ ଲାଲ ପାନ ବିବି, ମୁଁ ଲାଲ ପାନ ବିବି।
ମୁଁ ତ ତମ ପାଖରେ ମନ ଛାଡୁନି ପ୍ରିୟ ପାଖକୁ ଯିବାକୁ।
ମୁଁ ଜାଣିଛି ସେ ପାଟିରେ ଗୋଟେ କଥା, ତାଙ୍କର ମନରେ ଗୋଟେ କଥା। ମୋର ବହୁତ ବଡ଼ ହୃଦୟ, don't worry, ମତେ ବିଲକୁଲ କଷ୍ଟ ହଉନି।
2 ସେକେଣ୍ଡ ପାଇଁ କାଠେଇ ଯାଇଛି ମୁଁ।
ଆଚ୍ଛା, 2 ସେକେଣ୍ଡ ପାଇଁ ତ ଓକେ, ଚଳିବ। It was a very powerful performance. I knew କି ତମମାନେ ତାଙ୍କର ପରଫର୍ମାନ୍ସ ଦେଖିକି ଅଲରେଡ଼ି ସୋନାଙ୍କ ପରଫର୍ମାନ୍ସ, ତମର ରିଆକ୍ସନ୍ ଆଉ ତମର ଯୋଉ ଭଗବାନଙ୍କୁ ଡାକିକି ନିଜ ଭିତରେ ରେଡି ହେଇକି ଆସୁଥିଲ, ପୁରା ଷ୍ଟେଜ୍ ଫାଡ଼ିବା ପାଇଁକା ପ୍ରିପେୟାର ହେଇକି ଆସୁଥିଲ, ଡେଫିନେଟଲି କିଛି ନା କିଛି ଗୋଟେ ବଢ଼ିଆ କରିକି ଯିବ। And as always you did very nice. ବହୁତ ବଢ଼ିଆ ପରଫର୍ମାନ୍ସ ଥିଲା। So thank you for this beautiful performance. It was very nice.
ଅର୍ଚ୍ଚନାଙ୍କର hook step ହେଉଛି ବହୁତ ସଲିଡ୍ ଥିଲା, ବହୁତ ଏନର୍ଜେଟିକ୍ ଥିଲା, ବହୁତ ବଢ଼ିଆ ସେ କରିଛନ୍ତି। କିନ୍ତୁ ଅନ୍ତରାରେ ତମେ ଟିକେ ହେଉଛି କନଫ୍ୟୁଜନ୍ ମୋତେ ଟିକେ ଲାଗିଲା। ମୁଁ ଆଶା କରିବି ଯେ ତମେ ଯେଉଁ ଆଜି ପରଫର୍ମ କଲ, ତମ 100% ହେଇନି। ନେକ୍ସଟ ପରଫର୍ମ ବେଳକୁ ତମେ ତମର 100% ଆସିବ, ପୁରା ଷ୍ଟେଜକୁ ପୁରା ଫଟେଇ ଦେବ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଶ୍ରୀତମ ଭାଇ, ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା। ମୁଁ ଅନୁରୋଧ କରିବି ନିଜ ସିଟ୍କୁ ଯାଆନ୍ତୁ।
ଆଜ୍ଞା।
ବର୍ତ୍ତମାନ ଚାଲନ୍ତୁ ଯିବା ଡୁଏଟ୍ ପରଫର୍ମାନ୍ସ। କିଏ ହେବ ଆମ ଯୋଡ଼ି ସୁନ୍ଦର? ତ ପ୍ରଥମେ କିଏ ସେ ଆସିବେ ଡୁଏଟ୍ ପରଫର୍ମାନ୍ସ ନେଇକି ଏ ମଞ୍ଚକୁ? ଚାଲନ୍ତୁ ୱିନିଂ କ୍ୟାପ୍ଟେନକୁ ପଚାରିଦବା।
ଅବଭିୟସଲି ଅପୋନେଣ୍ଟ ଆପଣମାନେ।
ଅବଭିୟସଲି ସିଏ ଆସିବେ, ତମେ ଖାଲି ପଛରେ ନୁହଁ କି? କଣ କହୁଛନ୍ତି ଭାଗ୍ୟ ହାତେ ଡୋରିର ପରିବାର?
ଆମେ ଡରିନୁ, ଆମ ପରିବାର ତରଫରୁ ଯିବେ ଆର୍ୟନ ଆଉ ସୁହାନୀ।
ହାୟ ତୋ ପ୍ରେମର ରଙ୍ଗୋଲି ରାତିରେ କଲା ଦିୱାଲି। ହାୟ ତୋ ପ୍ରେମର ରଙ୍ଗୋଲି ଛାତିରେ କଲା କବାଲି।
ତୋ ପ୍ରେମର ନିଶା ଯେବେ ଗଲା ଚହଲି, କିଛି ପାଇବା ଆଶା ମତେ କଲା ଜଗଲି। ହାୟ ତୋ ପ୍ରେମର
ହୁଏ ଯେବେ ପ୍ରେମ ରୋଗ ଦିନ ରାତି କିଛି କିଛି ହୁଏ ରେ।
ତୋ ପ୍ରେମର ନିଆଁ ଯେବେ ଗଲା କୁହୁଳି, ମୋ ଛାତିରେ ମାରିଦେଲା ଖାଲି ବିଜୁଳି।
ହାୟ ତ, ହାୟ ତ ପ୍ରେମର ପ୍ରେମର ରଙ୍ଗୋଲି, ଆଖି କି କଲା ନସଲି, ହାୟ ଛାତି କି କଲା ରସଲି।
ପାଣି କି କଲା ମାହୁଲି, ହାୟ ଲାଜକୁ କଲା ଫାଜିଲି।
ଆରେ ଏକଦମ ପୁରା ଝକାସ ଶ୍ରୀତମ ଭାଇ।
ଆରମ୍ଭଟା ବହୁତ ବଢ଼ିଆ ହେଲା, ପରବର୍ତ୍ତୀ ସମୟରେ ଟିକେ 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 ନାଗରୁ କମିଗଲା। ଆହୁରି ପରିଶ୍ରମ କରିକି ଆଗକୁ ବଢ଼ିବା ପାଇଁ ପଡ଼ିବ।
Thank you, thank you so much sir.
Priya.
So ଦି ଜଣ ଯାକ ଫାର୍ଷ୍ଟ ଅଫ୍ ଅଲ୍ ବହୁତ ବଢ଼ିଆ ଦେଖାଯାଉଛ। ସିଏ ବହୁତ ଫର୍ମାଲରେ ଅଛନ୍ତି ଆଉ ତମେ ପୁରା କ'ଣ ବ୍ରାଇଡାଲ ଗେଟଅପ୍ରେ ଅଛ। ଆଣ୍ଡ ସୁହାନୀଙ୍କର ତ ସ୍ମାଇଲଟା ଷ୍ଟାର୍ଟିଂରୁ ଲାଷ୍ଟ ଯାଏ ଯାଉ ହିଁ ନଥିଲା।
ବ୍ରାଇଡାଲ।
ପ୍ରିୟା, ଏଇଠି ମୁଁ ଗୋଟେ କହିବି ଯେ ହୃଷି, ତମେ ଯେତେବେଳେ ବ୍ରାଇଡାଲ ଆଡ଼କୁ ଗଲ, କଥାଟାକୁ ଗଲ, ହୃଷି କାହିଁ ଏମିତି ଝାଡି ହେଇ ପଡ଼ିଲା?
ଇଏ ଦୁଲ୍ହା ଭାବିଦେଲେ ନିଜକୁ।
ମାନେ ମୋ ଆଡ଼େ ଟିକେ ନଜର ପକାଅ ନା କ'ଣ?
ନାଇଁ, ମୁଁ କୁଞ୍ଚା ହେଇଯାଇଥିଲା ତ ଏଇଟାକୁ ସିଧା କରିଦେଲି।
ଆଚ୍ଛା।
ଆର୍ୟନ ବିଲକୁଲ ମଝିରୁ ହଟିବନି ହେଲା, ସେମିତି ବ୍ଲାକ୍ ପିନ୍ଧିକି ଛିଡ଼ା ହେଇଥା ଦେଖ, ନହେଲେ କମ୍ବିନେସନ ଯେମିତି ଋଷି ଏବେ ଯେମିତି ତାଙ୍କୁ ଭଗେଇକି ନେଇଯିବେ ସେମିତି ଲାଗୁଛି।
ମୁଁ ଅଛି।
ପ୍ରୋଗ୍ରାମ ଅଧାରେ ଏମିତି କରିବିନି।
ତମ ପାଇଁ କିନ୍ତୁ ଗୋଟେ ଯାଦୁ ଅଛି ଜାଣିଛ?
ଅଛି ସତରେ?
କହିବି ସେଟା କ'ଣ?
କଣ କହିଲେ?
ଯେତେ ମୁଁ ଚେଷ୍ଟା କରୁଛି ଯୋଉ କଣ୍ଟେଷ୍ଟାଣ୍ଟ ଅଛନ୍ତି ତାଙ୍କ ସହିତ ଟିକେ କଥା ହେବି, ତମେ ମଝିରେ ପଳେଇ ଆସିଲେ ଟିକେ ଋଷି ମଝିରେ ପଶିଯାଉଛି ପାଟିରେ।
ନାଇଁ, ସେଇଟା କୁହନ୍ତି ଯେତେ ମାଠିବୁ ମାଠେ ନା ମୁଁ ସେଇ ଦରପଡ଼ା।
ଯୋଉ କଥାଟା ପୁରା କହିପାରିବନି ସେଟା କାହିଁକି ଅଧା କହୁଛ?
ଓକେ, ଫାର୍ଷ୍ଟ ଅଫ୍ ଅଲ୍ ତମେ ଦୁଇ ଜଣ ବହୁତ ହି ଗୁଡ୍ ଲୁକିଂ କ୍ୟୁଟ୍ କପଲ୍। ସେତେବେଳେ କ୍ୟୁଟ୍ କପଲ୍ ଡାନ୍ସ କରନ୍ତି, ଅଲରେଡ଼ି ପରଫର୍ମାନ୍ସଟା ହାଫ୍ ପରଫର୍ମାନ୍ସ ହିଁ ବ୍ୟୁଟିଫୁଲ୍ ହେଇଯାଏ। ଆଣ୍ଡ ତାପରେ ବି ଯେତିକି ବି ଯାହା ପରଫର୍ମ କଲ, ଇଟ୍ ୱାଜ୍ ଭେରି ନାଇସ୍।
ବହୁତ ବହୁତ ଧନ୍ୟବାଦ ପ୍ରିୟା, Thank you.
Thank you, thank you.
Suhani.
ଯଦି ଆପଣଙ୍କର ପରମିସନ୍ ଥାଏ ତାହେଲେ ମୁଁ ଚାହିଁବି କି ଆପଣଙ୍କ ସହିତ ଏଇ ସୁନ୍ଦର ଗୀତରେ ଗୋଟେ ଛୋଟ ଠୁମକା ହେଇଯାଉ।
ହଁ, ନାଚ। ହଁ, ମୁଁ ନାଚିଦେବି, ନାଚିଦେବି, କିଛି ଅସୁବିଧା ନାହିଁ, ମୁଁ
ଶ୍ରୀତମ ସାର୍ ଆଉ ପ୍ରିୟା ମ୍ୟାମ୍।
ମୁଁ ପ୍ରିୟା ମ୍ୟାମଙ୍କ ସହିତ ଡ୍ୟାନ୍ସ କରିବି ଆଉ
ମୁଁ ଶ୍ରୀତମ ସାର୍ଙ୍କ ସହିତ।
ନା, ଏକାଥରେ ଦିଟା ସୁବିଧା ନାହିଁ।
ଓକେ
ଆଉ ସିଏ କାହା ସାଙ୍ଗେ ନାଚିବେ?
ହଁ, ନା, ଏକାଥରେ ଦିଟା ସୁବିଧା ନାହିଁ।
ଭାଇ, ଆମର ଏକା ଏକା ନାଚିବେ। ଆକଲା ଆକଲା ଚଲୋ।
ଗୋଟେ ତମେ ପ୍ରିୟା ସହିତ ନାଚିବ ନା ସେ ମୋ ସହିତ ନାଚିବେ? ଏ ସରି, ଶ୍ରୀତମ ଭାଇ ସହିତ ନାଚିବେ।
ନାଇଁ ଭାଇ, ଆପଣ ଏକା ନାଚିବେ।
ଆପଣ ଏକା ନୁହନ୍ତି ମ, ଆମ ସାଙ୍ଗରେ ବି ଲୋକ ଅଛନ୍ତି।
ଏକା।
ଶୁଣନ୍ତୁ, ଆପଣ ନାଚନ୍ତୁନି,
ଅର୍ଚ୍ଚନା ଆଇଲୁ ନାଚିବା।
ଆପଣ ନାଚନ୍ତୁନି, ଆପଣ ବସିକି ଖାଲି ଏନ୍ଜୟ କରନ୍ତୁ।
ହାୟ ତ, ହାୟ ତ ପ୍ରେମର ପ୍ରେମର ରଙ୍ଗୋଲି, ରାତିରେ କଲା ଦିୱାଲି। ହାୟ ତ, ହାୟ ତ ପ୍ରେମର ପ୍ରେମର ରଙ୍ଗୋଲି, ଛାତିରେ କଲା କବାଲି।
ତୋ ପ୍ରେମର ନିଶା ଯେବେ ଗଲା ଚହଲି, କିଛି ପାଇବା ଆଶା ମତେ କଲା ଜଗଲି। ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ରାତିରେ କଲା ଦିୱାଲି, ଛାତିରେ କଲା କବାଲି।
ଆର୍ୟନ ଆଉ ସୁହାନୀର ପରଫର୍ମାନ୍ସ ତ ଦେଖିଲେ, ଚାଲନ୍ତୁ ଦେଖିବା ଝିଅ ଆମ ନୂଆ ବୋହୂରେ କିଏ ସେ ଆସୁଛନ୍ତି।
ମୁଁ ଆଉ ମୋ ଡେଭିଲ୍ ମାନେ ପୂଜା ଆଉ ଶିବ।
ଧୀରେ ଧୀରେ ସାଜିଲୁ ତୁ ମୋ ଛାତିର ଧଡ଼କନ, ଧୀରେ ଧୀରେ ସାଜିଲୁ ତୁ ମୋ ପ୍ରଥମ ମେହମାନ।
ଧୀରେ ଧୀରେ ଦେଲୁ ମତେ ମୋ ପ୍ରେମର ମଞ୍ଜୁରୀ, ଧୀରେ ଧୀରେ ବୁଝିଲୁ ତୁ ମୁଁ ତୋ ପାଇଁ ଜରୁରୀ।
ସାଥିରେ ଏମିତି ଲାଗେ ରେ, ପବନଟା ଗାଏ ଆଜି ନୂଆ ଗୋଟେ ଧୁନ।
ସୁନ ସାହିବା ସୁନ ରେ ସୁନ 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 ସୁନ।
ସୁନ ସାହେବା ସୁନ ରେ ସୁନ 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 ରେ ସୁନ। ଆସିବୁ ବୋଲି ତୁ ଜୀବନରେ ଭାବି ମୁଁ ନଥିଲି ସପନରେ, ଏବେ କାଇଁ ଲାଗେ ମତେ ମୋ ଠିକଣା ଶେଷ ତୋ ପାଖରେ।
ସାଙ୍ଗ ତୁ ଏମିତି ରଙ୍ଗ ଦେଲୁ, ଅଦିନରେ ଫଗୁଡ଼ିଲୁ, ନାଲି ନାଲି ସେଇ ରଙ୍ଗ ଲିଭିବନି ବୋଧେ ଛାତି ତଳୁ।
ଆରେ ଓ ଜାନିଆ କଲୁ କି କିମିଆ, କାନ ପାଖେ କହିଦେଲୁ ମତେ ଖାଲି ଚୁନ୍। ସୁନ ସାହେବା ସୁନ ରେ ସୁନ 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 ସାହେବା ସୁନ ରେ ସୁନ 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 ରେ ସୁନ।
ଦେଖିବା ଟିକେ ପ୍ରୋବ୍ଲେମ ହେଲା, ଭାରି ବେଶୀ ବୋଧେ, ବହୁତ ଭାରି ଖାଇ ଦେଇଛି କି ଅଧିକ?
ନାଇଁ, ସେ ଖାଇନି, ସେ ନର୍ମାଲ, ତାର ଟିକେ ୱେଟ୍ ଅଧିକ।
ନର୍ମାଲ ଟିକେ ୱେଟ୍ ଅଧିକ।
ସେ ଖାନଦାନ ଘରର ଆମ ବୋହୂ, ଆମର ସେ ଟିକେ ୱେଟ୍ ହବ।
ଓକେ।
ନାଇଁ, ମାନେ ଚାଲିଲା ବେଳେ ମୁଁ କହିବା କଥା ନୁହେଁ ମଝିରେ, କିନ୍ତୁ କହିବା ପାଇଁ ବାଧ୍ୟ ହେଲି। ଯେତେବେଳେ ସେ ଯୋଉ ଲିଫ୍ଟିଂ ଗୁଡ଼ାକ ସବୁ ଚାଲିଥିଲା, ହୃଷି
You was astonished.
ସତରେ ତମେ ଏମିତି କରିଛ?
ଯେ ସିଏ ଲୋଭିଟା, ଭାରି ଲୋଭି, ମାନେ ଯିଏ ଅନ୍ୟ ଜିନିଷ ଉପରେ ତାର ବହୁତ ଲୋଭ। ସେ ସେଠି ଭାବୁଥିଲା ଟିକେ ମୁଁ ଟେକି ଦିଅନ୍ତି କି, ସେଇଥିପାଇଁ ଆସୁ ଆସୁ କିନା ପଚାରିଲା ଟିକେ ବୋଧେ ଅଧିକା ୱେଟ୍ ଅଛି ନା କ'ଣ, ତାର ଇଚ୍ଛା ହଉଛି ଟେକିବା ପାଇଁ। ଛି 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 ଛି, ଏ ବୟସରେ ପୁଣି ଏସବୁ କଥା ଭାବି ପାରୁଛୁ?
ଭାଇନା, ଯେ ମୁଁ ଜାଣୁଛି ଆପଣଙ୍କ ବେଦନା,
ଛି, ଅଣ୍ଟା ହାଡ଼ ଭାଙ୍ଗିଯିବ, କେବେ ଚେଷ୍ଟା କରିବୁ ଉଠେଇବା ପାଇଁ?
ଆପଣଙ୍କ ବେଦନା ମୁଁ ବୁଝିପାରୁଛି, ଆପଣ ଯାହା କହିବାକୁ ଚାହୁଁଛନ୍ତି ମୁଁ ଜାଣିପାରୁଛି, କିନ୍ତୁ ତା ନୁହଁ, ତା ନୁହଁ। ହଁ, ହୁଏତ ମୁଁ ଲୋଭୀ, ଲୋଭୀର ବଡ଼ ଭାଇ ତ ଡାହାଣା ନା, ତେଣୁ ମୁଁ ଯଦି ଲୋଭୀ ହେଲି ତମେ ନିହାତି ଡାହାଣା।
ଭାବି ଚିନ୍ତି ନାଇଁ, ଶୁଣୁ, ଭାବିକି କିଛି କହନା, ଆଗକୁ ବଢା।
ଓକେ, ଚାଲନ୍ତୁ ସିଧାସଳଖ ଯିବା ପ୍ରିୟାଙ୍କ ପାଖକୁ।
ଭେରି ବ୍ୟୁଟିଫୁଲ ପରଫର୍ମାନ୍ସ, ବହୁତ ବଢ଼ିଆ ଲାଗିଲା, very soothing, very calm and ଗୋଟେ ବହୁତ ବଢ଼ିଆ ରୋମାଣ୍ଟିକ୍ ପରଫର୍ମାନ୍ସ ଦେଖିବାକୁ ମିଳିଲା। ଆଣ୍ଡ ଇଚ୍ ଯେତେ ବି ଲିଫ୍ଟିଂ କଲା ସେଗୁଡ଼ାକ ଏତେ କ୍ଲିନ୍ କଲା and very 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 nice, well done.
ଜୋରଦାର ଗୋଟେ ତାଳି ହେଇଯାଉ ଶିବ ଆଉ ପୂଜାଙ୍କ ପାଇଁ।
ଡ୍ୟାନ୍ସ ବହୁତ କିଛି ଏକ୍ସଟ୍ରା ଅର୍ଡିନାରୀ ନଥିଲା, କିନ୍ତୁ ଯେତିକି ଥିଲା କ୍ଲିନ୍ ଥିଲା, ଏତେ ସୁଇଟ୍ ଥିଲା, ଆଉ ଦି ଜଣ ବହୁତ ବଢ଼ିଆ ଦେଖାଯାଉଥିଲା।
Thank you so much.
ଧନ୍ୟବାଦ ଶିବ ଆଉ ପୂଜା। ଅନୁରୋଧ କରିବି ସ୍ଥାନ ଗ୍ରହଣ କରିବା ପାଇଁ, ରେଜଲ୍ଟ ଆଗକୁ ଜଣାପଡ଼ିବ। ତ ଚାଲନ୍ତୁ ଆରମ୍ଭ କରିବା ଖେଲ ଖେଲାଓ ଲାଇଫ ବନାଓ। ପ୍ରତ୍ୟେକ ପରିବାରର 3 ଜଣ ଲେଖା ଏ ଖେଳ ଖେଳିପାରିବେ ଏକା ସାଙ୍ଗରେ। 3 ଜଣଙ୍କ ଭିତରୁ ଜଣେ ହେବ ମଡେଲ, ଆଉ 2 ଜଣଙ୍କ ଭିତରୁ ଜଣେ ବେଲୁନ ଫୁଙ୍କିବ, ଆଉ ଜଣେ ଅଠାରେ ଆଣିକି ବେଲୁନ ଷ୍ଟାଚୁରେ ଚିପକେଇବ ବା ଲଗେଇବ। 3 ମିନିଟ୍ ଭିତରେ ଯିଏ ସବୁଠାରୁ ଅଧିକ ବେଲୁନ ଚିପକେଇଥିବ ସେ ହବ ଖେଲ ଖେଲାଓ ଲାଇଫ ବନାଓର ୱିନର। କିଏ ସେ ଆସିବେ ଭାଗ୍ୟ ହାତେ ଡୋରି ପରିବାରରୁ? ସମୟ ଆରମ୍ଭ ହଉଛି ଏବେ। ଅଠାରେ ଅଠାରେ ଆଜି ନାଗିବ ବେଲୁନ, ଦେଖାଯାଉ କିଏ କେତେ ବେଲୁନ ଲଗଉଛି। ଆରାମସେ କର, ଗୋଟେ ବି ନ ଲାଗୁ, ଆରାମସେ କିନ୍ତୁ କର।
ଯୋଉଟା ପାଖରେ ପଡ଼ିଯାଇଛି ତାକୁ ଉଠେଇକି ଲଗେଇ ଦିଅ।
ଆଉ ଗୋଟେ ମିନିଟ୍ ରହିଲା। କୋଉଠି ଲଗାଉଛ?
ବଢିଆ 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 ଚାଲିଛି। ଜଲ୍ଦି ଜଲ୍ଦି ଜଲ୍ଦି, 18 ସେକେଣ୍ଡ, 17 ସେକେଣ୍ଡ।
ତଳେ ପଡିଥିବା ବେଲୁନ ବି ଉଠେଇକି ଲଗେଇ।
ପଡ଼ିଛି, ପଡ଼ିଛି, ଅଲରେଡି ପଡ଼ିଛି, ଲଗାଅ।
ପଡ଼ିଛି ପଡ଼ିଛି। 10 second. 9, 8, 7, 6, 5, 4, 3, 2, 1।
Okay.
Time out.
1, 2, 3, 4, 5, 6, 7, 8,
9,
9, 10, 11, 12।
11, 12। ଝିଅ ଆମର ନୂଆ ବୋହୂ 12ଟି।
ହଁ, ଭାଗ୍ୟ ହାତେ ଡୋରି।
ଭାଗ୍ୟ ହାତେ ଡୋରି।
1, 2, 3, 4, 5, 6, 7, 8, 9, 10, 11, 12।
ବଢିଆ ହେଲା, ଟାଇ ହେଇଗଲା।
ଟାଇମ୍ ସରିଗଲା ପରେ ତାଙ୍କର ଗୋଟେ ବେଲୁନଟେ ଖସି ଯାଇଥିଲା, ସେଇଟାକୁ ଆମେ କାଉଣ୍ଟକୁ ନଉଛୁ।
Thank you.
ତେଣୁ ଏ ଗେମ୍ଟା ଟାଇ।
ଜୋରଦାର କରତାଳି ହେଇଯାଉ। ଖେଳରେ ଖେଳରେ ଲାଇଫ୍ ବନାଓର ଆଉ ଗୋଟେ ପର୍ଯ୍ୟାୟ। ତିନୋଟି ପ୍ଲେଟ୍ ଉପରେ 9ଟି ଗ୍ଲାସରେ ପିରାମିଡ ତିଆରି କରିବେ, ହାତ ଲାଗିବନି। ଗୋଟେ ଗ୍ଲାସ ମାଧ୍ୟମରେ ତିନୋଟି ପ୍ଲେଟ୍ ଆଉ 9ଟି ଗ୍ଲାସକୁ ଆଣିକି ଆଗରେ ଥିବା ବାସ୍କେଟରେ ପକେଇବେ। ସମୟ ମିଳିବ 4 ମିନିଟ୍। ଖେଳର ଟ୍ୱିଷ୍ଟ ହେଲା, ଏ ଖେଳ ଖେଳିଲା ବେଳେ ଆପଣମାନଙ୍କୁ ଦିଆହବ ଏକ ଛୋଟ ଛୋଟ ଚପଲ। ତ ବର୍ତ୍ତମାନ କିଏ ସେ ଆସିବେ ଭାଗ୍ୟ ହାତେ ଡୋରି ପରିବାରରୁ? ସମୟ ଆରମ୍ଭ ହେଉଛି ଏବେ। ଭାଗ୍ୟ ହାତେ ଡୋରି ଅତି ସୁନ୍ଦର ଭାବରେ 9ଟିରୁ 6ଟି ଗ୍ଲାସ ବର୍ତ୍ତମାନ ସେଟ୍ କରିସାରିଲେଣି, 3ଟି ଲାଷ୍ଟ ଗ୍ଲାସ ସେଟ୍ କରୁଛନ୍ତି। ହାତ ଟଚ୍ କରିବନି।
ନେଇଯାଅ ନେଇଯାଅ ନେଇଯାଅ, ତରତର ହୁଅନି। ବାସ୍ ବାସ୍।
ହାତ ଲାଗିବ ଡିସ୍କ୍ୱାଲିଫାଏ। ଧୀରେ ଧୀରେ ଚାଲ।
ଆସ, ଗୋଟେ ଥର କଣ୍ଟ୍ରୋଲ ହେଇଗଲା ପରେ ତାପରେ ଜଲ୍ଦି ଜଲ୍ଦି ଚାଲ।
ବାସ୍। ପାଦ ଆଗକୁ ଆଗକୁ ବଢଉଛନ୍ତି ଛୋଟ ଛୋଟ ଚପଲ ପିନ୍ଧିକି।
ବଢିଆ, ଆରାମସେ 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 ଆରାମସେ, ଠିକ ଅଛି। ଆଙ୍କ ସରିଗଲାଣି। ଓହୋ!
ଜଲ୍ଦି ଆଣ, ଜଲ୍ଦି ପାକ, ଜଲ୍ଦି।
ଓହୋ।
ଗୋଟେ ନିଅ, ଗୋଟେ ନିଅ, ଜଲ୍ଦି ପାକ, ଜଲ୍ଦି ପାକ। ଟାଇମ୍ ଅଛି, ଟାଇମ୍ ଅଛି, 27 ସେକେଣ୍ଡ।
7, 6, 5, 4, 3।
5, ଜଲ୍ଦି ଜଲ୍ଦି ଜଲ୍ଦି, ଆଉ ଥରେ ହେଇପାରିବ।
ଆଉ ଗୋଟେ, ଆଉ ଗୋଟେ ହେଇଯିବ, ଆଉ ଗୋଟେ। ଓ।
ତ ବର୍ତ୍ତମାନ ସରିଯାଇଛି ଏଇ ରାଉଣ୍ଡ। ଭାଗ୍ୟ ହାତ ଡୋରିର ପରିବାର 29 ସେକେଣ୍ଡ ପୂର୍ବରୁ 4ଟି ସେଟ୍ କମ୍ପ୍ଲିଟ୍ କରିଦେଇଛନ୍ତି। ଝିଅ ଆମର ନୂଆ ବୋହୂ ପରିବାର ଟାଇମ୍ ସରିଲା ପରେ ମଧ୍ୟ ଦୌଡ଼ାଦୌଡ଼ି ହେଇକି ଗ୍ଲାସ୍ ଗୋଟେଇଛନ୍ତି ଆଉ ଥରେ ଆଣିକି ପକେଇବା ପାଇଁ। ବହୁତ ବହୁତ ଧନ୍ୟବାଦ। ଅନୁରୋଧ କରିବି ଏବେ ଯାଇକି ନିଜ ନିଜର ସ୍ଥାନ ଗ୍ରହଣ କରନ୍ତୁ, ୟା ତା ସ୍ଥାନରେ ନ ବସିକି ନିଜ ନିଜ ସ୍ଥାନରେ ବସନ୍ତୁ। ତ ବର୍ତ୍ତମାନ ସମୟ ହେଉଛି ଆଜିର ଯୁଦ୍ଧର ଠରାଠରିର ପାର୍ଟ, ଯାହାର ନାଁ ହେଉଛି ଡମ୍ସରାଜ। ୟା ଭିତରେ ଅଛି ଓଡ଼ିଆ ଫିଲ୍ମ, ହିନ୍ଦୀ ଫିଲ୍ମ, ଓଡ଼ିଆ ରୂଢ଼ିର ନାମ। ୟାକୁ ପଢ଼ିବ ଆଉ ଠାରିବ, ଠାର ବୁଝିବ। ତ ବର୍ତ୍ତମାନ କିଏ ସେ ଆସିବେ? ଭାଗ୍ୟ ହାତେ ଡୋରିର
ସୁହାନୀ।
ସମୟ ଆରମ୍ଭ ହେଉଛି ଏବେ।
କହି ଚାଲ, କହି ଚାଲ, ଜଲ୍ଦି କହ।
ସିଆଡ଼େ ନାହିଁ।
ହିନ୍ଦୀ।
ହିନ୍ଦୀ, ହିନ୍ଦୀ।
ହିନ୍ଦୀ। ଥୋଡ଼ା ଥୋଡ଼ି ବାତେ, ଦିଟା ଅକ୍ଷର ବାତେ।
ବାତେ। ଘର।
ଦିଆ और ବାତି।
ମା, ମା।
थोड़ा बातें बातू बात।
बात।
6, 5, 4, 3, 2, 1।
Time out. छोटी सी बात। ତ ବର୍ତ୍ତମାନ କିଏ ସେ ଆସିବେ? ସମୟ ଆରମ୍ଭ ହେଉଛି ଏବେ।
ରୁଢ଼ି, ରୁଢ଼ି, ଦିଟା ଦିଟା।
ଛୋଟ।
ବଡ଼, ଲମ୍ବା।
ବଡ଼।
ବଡ଼ ବୋହୁ, ବୋହୁ ଓଢ଼ଣୀ, ବୋହୁ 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 ବୋହୁ, ଶାଶୁ, ଶ୍ୱଶୁର, ଦେଢ଼ ଶାଶୁ। ହଁ, ଛାଡ଼ି ଛାଡ଼ି। ହଁ, ଲେଟର ଲେଟର ଲେଟର।
ଫାଷ୍ଟଟା ବଡ଼। ହଁ ହଁ, ହାତ ହାତ।
ପାଟି କରନି।
ଆରେ, ଲେଟରରେ ଦେଖାଅ।
ପାଟି କରନି, ପାଟି ଓଠ ଖୋଲି ଡିସ୍କ୍ୱାଲିଫାଇ ହେଇଯିବ ନହେଲେ।
ବଡ଼ ବୋହୂ, ବଡ଼।
10 ସେକେଣ୍ଡ।
ବଡ଼ ବଡ଼ ଘରଣୀ, ଘରଣୀ।
ବଡ଼ ସ୍ତ୍ରୀ, ବଡ଼ ଭାର୍ଯ୍ୟା।
ସ୍ତ୍ରୀ, ଭାର୍ଯ୍ୟା। ଭାର୍ଯ୍ୟା।
ବଡ଼ ବୋହୂ, ବଡ଼ ବଡ଼ ଭାଉଜ।
ଭାଉଜ, ଭାଉଜ, ଭାଉଜ। ବଡ଼ ଭାଉଜ। ଓହ ଓହୋ।
ସଠିକ ଉତ୍ତରଟି ହେଲା ବଡ଼ ଭାଉଜ। ସମୟ ଆରମ୍ଭ ହେଉଛି ଏବେ।
ଦିଟା ୱାର୍ଡ।
ତିନିଟା ୱାର୍ଡ। ହଁ, ଅନ୍ଧଦେଶ କଲେ ଦର୍ପଣ ବିକି।
ଦେଖ ଖବର ରଖ ନଜର।
ପଇସା, ଧନ ସମ୍ପତ୍ତି।
ଚୋର।
ଚୋର।
ଚୋର, ଚୋର, ଚୋର ପୂଜା।
3, 1।
ଅତିଭକ୍ତି ଚୋରର ଲକ୍ଷଣ।
କଣ କୁହ?
ଅତିଭକ୍ତି ଚୋରର ଲକ୍ଷଣ।
ସଠିକ ଉତ୍ତରଟି ହେଲା ଅତିଭକ୍ତି ଚୋରର ଲକ୍ଷଣ।
ଓହୋ, ଶେଷ ବେଳକୁ ସେ କହିଦେଲେ।
ସେମାନେ ତାଳ ମିଳେଇକି ଚାଲିଛନ୍ତି, ସେଇଥିପାଇଁ ତ ତାଙ୍କ ନାଁ ଅଛି ଭାଗ୍ୟ ହାତ ଡୋରି। ସମୟ ଆରମ୍ଭ ହଉଛି ଏବେ। ପାଖକୁ ନାହିଁ, ସେଇଠି।
ଜଲ୍ଦି।
କୁଙ୍କା ନାହିଁ।
ହଁ, ଓ ରୂଢ଼ି, ଫିଲ୍ମ। ଗୋଟେ ୱାର୍ଡ।
ଓଡ଼ିଆ, ଓଡ଼ିଆ।
ମା।
ପାଟି ଖୋଲନି।
ଜେଜେମା।
ଜେଜେମା, ସ୍ତ୍ରୀ, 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 ଓକେ।
ସ୍ତ୍ରୀ କାହାର?
କଣ ଫାଇନାଲ ଆନ୍ସର? କଣ ଫାଇନାଲ ଆନ୍ସର?
ସ୍ତ୍ରୀ।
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 ସଠିକ ଉତ୍ତରଟି ହେଲା ସ୍ତ୍ରୀ। ସମୟ ଆରମ୍ଭ ହଉଛି ଏବେ।
ଓଡ଼ିଆ, ହିନ୍ଦୀ।
ରୁଢ଼ି।
ରୂଢ଼ି।
ଆକାଶ।
ଆକାଶ କୟା ଚିଲିକା ମାଛ।
ଆକାଶ ଫୁଲ, ଆକାଶ କୁସୁମ।
ଆକାଶ କୁସୁମ, ଆକାଶ କୁସୁମ।
ଇଏ ସଠିକ ଉତ୍ତର ଆକାଶ କୁସୁମ।
ବହୁତ ବଢିଆ। 48 ସେକେଣ୍ଡ ବାକି ଥିଲା।
ସମୟ ଆରମ୍ଭ ହଉଛି ଏବେ।
Serial, serial.
Film, film.
Movie, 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 movie.
Odia.
Odia.
କେତେଟା?
ମା। ମାତୃ ଶକ୍ତି।
ମା ଜାନ ସାହା।
ମା ଓ
ମାତୃଶକ୍ତି।
ମା ମା ଓ ମା ଓ
ଓ ମା ଓ ମା ଓ
ମମତା।
ମା ଓ ମମତା।
ମତେ ଲାଗୁଛି
ମତେ କଣ ଅନଉଛ? ସଠିକ ଉତ୍ତର ତ ଦେଇଛ, ମା ଓ ମମତା। ସମୟ ଆରମ୍ଭ ହଉଛି ଏବେ।
ରୁଢ଼ି, ଓଡ଼ିଆ, ଓଡ଼ିଆ।
ଓଡ଼ିଆ ଫିଲ୍ମ, ଫିଲ୍ମ, ଫିଲ୍ମ। ପୁରୁଣା, ପୁରୁଣା।
ମା।
ମା।
ମା, ମା, ବାପା, ମଉସା, ମୁଁ, ନିଶ, ମା ନିଶ।
ମଣିଷ, ମଣିଷ।
ମଣିଷ।
ମାର ନିଶ ନା ବାପା ନିଶ?
ମା ନି, ମା ନି ନି।
ମାନିନି, ମାନିନି।
ବହୁତ ବହୁତ ଧନ୍ୟବାଦ। 5 ଥର ୟାକୁ ଦେଖେଇ ସାରିଲା ପରେ ମାର ନିଶ କହିସାରିଲେଣି। ସେଠି ଗୋଟେ ଅନୁମାନର ଗୋଟେ ଧୈର୍ଯ୍ୟ ଥାଏ। ମା ନିଶ, ତାପରେ ନିଜେ କହିଦେଇକି ହସୁଛି ପୁଣି।
ତାପରେ ପୁଣି ମଣିଷ ବି କହିଛନ୍ତି।
ଆରେ
ମା ନିଶ ମଣିଷ।
ମଣିଷ। ଓକେ, ବହୁତ ବହୁତ ଧନ୍ୟବାଦ। ସମୟ ଆରମ୍ଭ ହଉଛି ଏବେ।
ରୂଢ଼ି, ଓଡ଼ିଆ। ଓକେ। କିଏ?
ଖୋଜେ।
କାହାର? ଅନ୍ଧ।
କାନ୍ଦେ।
ଲୁହ।
ପୋଛେ, ପୋଛେ। କିଏ ପୋଛେ?
କିଏ ପୋଛେ?
ପୋଛିବ। କିଏ ପୋଛିବ?
ଲୁହ କାହାର?
କିଏ ପୋଛିବ? ମୁଁ, ମୁଁ।
କିଏ ପୋଛିବ? ମୋର।
ମା, କିଏ ପୋଛିବ ମାର ଲୁହ?
ମାର ଲୁହ।
କିଏ ପୋଛିବ ମାର ଲୁହ? ଆଖି।
କିଏ ପୋଛିବ ମା ଆଖିର ଲୁହ?
କ୍ୟାମେରା ଟିକେ ଜୁମ୍ କରନ୍ତୁ। ଇଏ ହେଉଛି ସଠିକ ଉତ୍ତର।
ଭାଇ।
କ'ଣ ଅଛି?
ମେଡିକାଲକୁ ନିଅ।
ସଠିକ ଉତ୍ତର ହେଉଛି କିଏ ପୋଛି ଦେବ ମା ଆଖିର ଲୁହ। ସମୟ ଆରମ୍ଭ ହେଉଛି ଏବେ। ପାଟି ଖୋଲିବନି।
ଓଡ଼ିଆ, ହିନ୍ଦୀ, ହିନ୍ଦୀ।
ସୁଟର।
ଓଠ ବନ୍ଦ, ଓଠ ଡିସ୍କ୍ୱାଲିଫାଇ ହେଇଯିବ।
ବାରୁଦ।
ଆର୍ମି।
ବର୍ଡର।
ସୈନିକ।
ମତେ ପଚାରିଲେ ଇଆଡ଼କୁ କିଛି ହବନି।
ସୈନିକ।
ଓଠ ଖୋଲିବନି।
ଗ୍ୟାଙ୍ଗଷ୍ଟର।
ଓଠ ଖୋଲିବ ନାହିଁ, ଓଠ ଖୋଲିବ ନାହିଁ।
7, 6, 5, 4, 3, 2, 1.
କହିଦିଅ ନିଜ ମୁହଁରେ କ'ଣ ଉତ୍ତର। ଶେଷ ଡମ୍ସରାଜ। ସମୟ ଆରମ୍ଭ ହେଉଛି ଏବେ। ପାଟି ପାକ୍ ପାକ୍ କରିବ ନାହିଁ।
ହିନ୍ଦୀ କେତେଟା ଲେଟର? ୱାର୍ଡ ଇଂଲିଶରେ। Mother, mother, mother India, mother India.
Mother India.
Yes.
Mother India.
ସଠିକ ଉତ୍ତର ହେଉଛି ମଦର ଇଣ୍ଡିଆ, ହିନ୍ଦୀ ସିନେମାର ନାଁ। ତ ଏଇଠି ସରିଯାଇଛି ଡମ୍ସରାଜ ରାଉଣ୍ଡ। ଏଇ ଡମ୍ସରାଜ ରାଉଣ୍ଡରେ କିଏ ମାରିନେଲେ ବାଜି ଜାଣିବା ତ ଜଜେସଙ୍କ ପାଖରୁ, କିନ୍ତୁ ତା ପୂର୍ବରୁ ଚାଲନ୍ତୁ ନେଇଯିବା ଗୋଟେ ଛୋଟିଆ ବ୍ରେକ୍। ତ ଚାଲନ୍ତୁ ଆରମ୍ଭ କରିବା ରାପିଡ ଫାୟାର।
ମୁଁ ଏଇ ଗେମ୍ଟା ଖେଳିବାକୁ ଚାହୁଁଛି ଋଷି ସହିତ ଆଉ ଶ୍ରୀତମ ସହିତ। ମୁଁ ପାଞ୍ଚଟି କ୍ୱେଶ୍ଚିନ୍ ପଚାରିବି ଶ୍ରୀତମକୁ, ପାଞ୍ଚଟି କ୍ୱେଶ୍ଚିନ୍ ପଚାରିବି ଋଷିକୁ। ଟାଇମ୍ ବିଲକୁଲ ବି ନାହିଁ।
Ready.
Okay, ଲାଇଫର ଫାର୍ଷ୍ଟ ଗର୍ଲଫ୍ରେଣ୍ଡ?
ସୁନିତା।
ଲାଇଫର first girlfriend?
Sunita.
School time girlfriend?
Deepak.
Deepak.
ଆରେ ଦୀପକ ମାନେ ଦୀପାଳି।
Deepika, Deepali.
Dipali.
Dipali, okay. School time girlfriend?
Namita.
Seriously? Okay. First kiss?
Sagarika.
First kiss?
ପିଠିରେ।
ଇଣ୍ଡଷ୍ଟ୍ରିକୁ ଆସିଲା ପରେ ଫାର୍ଷ୍ଟ ଗର୍ଲଫ୍ରେଣ୍ଡ?
କେହି ନଥିଲେ। ଭାବୁଛି, ଭାବୁଛି, ଭାବୁଛି।
ଇଣ୍ଡଷ୍ଟ୍ରିକୁ ଆସିଲା ପରେ ଫାର୍ଷ୍ଟ ଗର୍ଲଫ୍ରେଣ୍ଡ?
ପ୍ରିୟା ଚୌଧୁରୀ।
ମିଛ, ମିଛ। ବାହା ହେଲା ପରେ କାହା ସହିତ ଚିଟିଂ କରିଛ?
ଏମି।
ଆଫ୍ଟର ବାହାଘର କାହା ସାଙ୍ଗେ ଚିଟିଂ?
ମନେ ନାହିଁ।
ମାନେ ଏତେ ଚିଟିଂ ହେଇଛି।
ସୋ ଏଇଥିରୁ ଧରା ପଡ଼ିଲା ଶ୍ରୀତମ ତିନୋଟି କ୍ୱେଶ୍ଚିନ୍ର ଠିକ ଆନ୍ସର ଦେଇକି ଦିଟା ଗେନ୍ଦ୍ରେଇଛନ୍ତି। ସିଏ ସବୁ ପାଞ୍ଚଟା ଯାକ ଠିକ କହିଛନ୍ତି, ଟିକେ ବୁଲେଇବାକୁ ଟ୍ରାଏ କରିଛନ୍ତି।
ଟୋଟାଲଟା କେନ୍ଦ୍ରେଇ ଦେଇଛନ୍ତି।
କାଇଁ ପ୍ରଥମ କିସ୍ଟା କ'ଣ ଏମିତି କ'ଣ ମୁହଁ ପୋତିଦେଲ?
ନା, ମୁଁ କହିଛି, କହିଛି।
କୋଉଠି ଏବେ?
କହିଛି, କହିଛି।
ସାଗରିକା।
ସାଗରିକା କହିଛି।
ସାଗରିକା।
ଆରେ ପ୍ରଥମ କିସ୍ କାହାକୁ କଥା ପଡିନି।
ଆଉ
ପ୍ରଥମ କିସ୍ଟା କୋଉ ଜାଗାକୁ?
ନା, କୋଉ ଜାଗାକୁ କହିବି ନା।
ଓକେ, ମଜାରେ ମସ୍ତିରେ ରାପିଡ ଫାୟାର ଆରମ୍ଭ ହେଇଯାଇଛି। ପ୍ରଥମ ବାଣ ଭାଗ୍ୟ ହାତେ ଡୋରିର ପରିବାରକୁ। ଓଡ଼ିଆ ମାସ କେଉଁ ଦିନ ଆରମ୍ଭ ହୁଏ, ସେଇ ଦିନକୁ କ'ଣ କୁହାଯାଏ? 1, 2, 3, 4, 5, 6।
ହନୁମାନ ଜୟନ୍ତୀ।
8, 9।
ମକର ସଂକ୍ରାନ୍ତି।
ଓଡ଼ିଆ ମାସ ସଂକ୍ରାନ୍ତିରୁ ଆରମ୍ଭ ହୁଏ। ମହାଶିବରାତ୍ରି ପୂର୍ବ ଦିନକୁ କ'ଣ କୁହାଯାଏ? 1, 2, 3, 4, 5, 6, 7, 8, 9, 10। ଏକ ବାର। 3 ନମ୍ବର ପ୍ରଶ୍ନ, ଓଡ଼ିଆ ରାଶି ନକ୍ଷତ୍ରରେ ଦୁଇଟି ପଞ୍ଜିକା ବା ପଞ୍ଜିର ନାମ କ'ଣ? 1, 2।
ବିରଜା।
4।
ବିରଜା ପାଞ୍ଜିକା।
5।
ଆଉ ଗୋଟେ କୋହିନୂର ପାଞ୍ଜିକା।
6, 7। 9।
ବିରଜା ପାଞ୍ଜିକା, କୋହିନୂର ପାଞ୍ଜିକା।
ବିରଜା ପାଞ୍ଜି ଆଉ ଜଗନ୍ନାଥ ପାଞ୍ଜି। 4 ନମ୍ବର ପ୍ରଶ୍ନ, ଓଡ଼ିଆର ମାର ଆଉ ଏକ ନାମ କ'ଣ? 1।
ବୋଉ।
ଜନନୀ, ଜନନୀ।
ସଠିକ ଉତ୍ତର।
5, ଓଡ଼ିଆରେ ସ୍ୱାମୀର ଅନ୍ୟ ଦୁଇଟି ନାମ କ'ଣ?
ପତି।
1, 2, 3, 4, 5, 6, 7, 8, 10।
ପତି। ସ୍ୱାମୀ।
ଗେରସ୍ତ ଆଉ ଘଇତା। ରାପିଡ ଫାୟାରରେ।
Ready, ready, ready.
ଝିଅ ଆମର ନୂଆ ବୋହୂ ପରିବାରକୁ ପ୍ରଥମ ପ୍ରଶ୍ନ, କେଉଁ ଓଡ଼ିଆ ମାସରେ ମାଣ ବସାଯାଏ, ତା ପୂର୍ବ ମାସର ନାମ କ'ଣ?
କାର୍ତ୍ତିକ, କାର୍ତ୍ତିକ ମାସ।
ଦ୍ୱିତୀୟ ପ୍ରଶ୍ନ, ମହାଶିବରାତ୍ରିକୁ ଏକ ପଦରେ କ'ଣ କୁହାଯାଏ?
ଜାଗର।
ସଠିକ ଉତ୍ତର। ଓଡ଼ିଆ ପରମ୍ପରାରେ ପିଲା ଜନ୍ମ ହେବା ପରେ ପ୍ରଥମେ କେଉଁ ପୂଜା କରାଯାଏ?
ଷଠି, ଷଠି, ଷଠି ପୂଜା, ଷଠି ପୂଜା।
2, ସଠିକ ଉତ୍ତର। 4 ନମ୍ବର ପ୍ରଶ୍ନ, ଲୁଚିଛି ନା ଡ୍ୟାସ୍?
ଗୋଡ଼ ଦିଟା ଦିଶୁଛି।
ଦିଶୁଛି।
ଗୋଡ଼ ଦିଟା ଦିଶୁଛି।
ଲୁଚିଛି ନା ଗୋଡ଼ ଦିଟା ଦିଶୁଛି?
ସଠିକ ଉତ୍ତର। 5 ନମ୍ବର ପ୍ରଶ୍ନ, ସଂକ୍ରାନ୍ତିର ପୂର୍ବ ଦିନକୁ କ'ଣ କୁହାଯାଏ?
ମାସାନ୍ତ, ମାସାନ୍ତ, ମାସାନ୍ତ।
ଆରେ ବାପରେ!
ଏଇ ରାଉଣ୍ଡଟା ଯାହା ବି ଆପଣ କଲେ, ଯାହା ବି ସମଥିଙ୍ଗ ଯାହା ବି ଥିଲା, I don't know ଏଇଟା କହିବା ଠିକ୍ ହେବ କି ଭୁଲ ହେବ, କିନ୍ତୁ ଏଇଟା ପାର୍ସଲ ହେଲା। ଆମକୁ ବହୁତ କଷ୍ଟ କୋଶ୍ଚିନ୍ ପଚାରିଲା, ଦେନ୍ ତାଙ୍କର ସବୁ 5ଟା ଯାକ କୋଶ୍ଚିନ୍ ବହୁତ ସହଜ ଥିଲା।
ଶୂନ୍ୟ ସ୍ଥାନ ପୂରଣ କରିବା କ୍ୱେଶ୍ଚିନ୍ ଗୋଟେ, ଶୂନ୍ୟ ସ୍ଥାନ ପୂରଣ କରିବା ଗୋଟେ କ୍ୱେଶ୍ଚିନ୍।
ହୁର୍ସି ଭାଇ, ନାଇଁ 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 ନାଇଁ, ହୁର୍ସି ଭାଇ, ହୁର୍ସି ଭାଇ, ଇଆଡ଼େ ମାନେ କଣ ଚାଲି ନ ଜାଣି ବାଟ ବଙ୍କା?
ଆରେ ଭାଇ, ନାଇଁ, ନାଇଁ, ଗୋଟେ
ଏଇଆ ନା? ଏଇଆ।
ଇଏ ପ୍ରଶ୍ନ ମୁଁ ତିଆରି କରିନାହିଁ, ଏହା ତରଙ୍ଗର ଗୋଟେ ଟିମ୍ ଅଛନ୍ତି।
ଏକ୍ଜାକ୍ଟଲି, ପାର୍ସିଆଲିଟି ହେଲା କେମିତି?
କ୍ରିଏଟିଭ ହେଡ୍ ଗୋଟେ ଟିମ୍ ଅଛନ୍ତି, 8 ଜଣିଆ ଟିମ୍ ତିଆରି କରିଛନ୍ତି ଏ ପ୍ରଶ୍ନ। ଏଇଟା ମୋର ଅଧିକାର ନୁହେଁ ଯେ ମୁଁ ତମକୁ ଶସ୍ତା ପ୍ରଶ୍ନ ପଚାରିବି, ତାଙ୍କୁ ଦାମିକିଆ ପ୍ରଶ୍ନ ପଚାରିବି କି ତାଙ୍କୁ କଷ୍ଟ ପ୍ରଶ୍ନ।
ସିରିଏଲରେ ଯାହା ଥିଲେ ସେ ପଚାରିଲେ ନା।
ପଚାରିଲେନି?
କୋଉଟା ପଚାରିଥାନ୍ତି?
ସେଇ ସହଜ କୋଶ୍ଚିନ୍ ଗୁଡ଼ା। ନାଇଁ, ଆମେ ଯାଉ।
ଆମେ ଏଫର୍ଟ ଦେଇଛୁ, ଆମେ ଲୟାଲିଟି ହିସାବରେ ଖେଳିଛୁ।
ଟୋଟାଲ ଖେଳିଛୁ ଆମେ। ଇଆଡ଼େ ହୁର୍ସି ଭାଇ, ଟୋଟାଲ ଶୁଣ ଇଆଡ଼େ। ହବନି, ହବନି ସେମିତି।
ରୁହ ରୁହ ରୁହ, ଇଆଡ଼େ ଇଆଡ଼େ ଆସ, ଇଆଡ଼େ ଆସ।
ଜିତିଲୁ, ଟୋଟାଲ ଆମେ ଜିତିଲୁ।
ଇଆଡ଼େ ଆସ, ଇଆଡ଼େ ଆସ।
ମୁଁ କେବେ, ଆପଣ ଜାଣିଛନ୍ତି ମୁଁ କେବେ, କାରଣ ଇଏ ବି ମୋର ପରିବାରର ସଦସ୍ୟ, ଇଏ ବି ମୋର ପରିବାରର ସଦସ୍ୟ।
ନାଇଁ, 8ଟା ସିଜନରେ ହୁଏତ ଅନ୍ୟମାନେ ନୋଟିସ୍ କରିନଥିବେ, ଆମ ଟିମ୍ ନୋଟିସ୍ କଲା।
ହଁ, ହେଇଗଲା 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 ହେଇଗଲା। ଆମମାନେ କୋଉ ପରିବାରର ଖାଲି କୁହ?
ତରଙ୍ଗ
ପରିବାର।
ପରିବାରର ନା ନାହିଁ?
ହଁ।
ତେଣୁ ଆମେ ଦୁଇ ଜଣ ସବୁ ଅଲଗା ଅଲଗା ଗ୍ରୁପ୍ ହେଇକିନା ଏଠି ଖେଳୁଛୁ। ଏବେଠୁ ଯଦି ଆମେ ଏମିତି ଝଗଡ଼ା କରିବା ତାହେଲେ କେମିତି ହେବ? ଆମେ ଜାଣିଥିବା ଉତ୍ତର ଯଦି ପ୍ରଶ୍ନ ପଚରାଯାଏ ତାହେଲେ ସେଇଟା ସହଜ ଲାଗେ। ଆମେ ନ ଜାଣିଥିବା ଉତ୍ତର ସେ ପ୍ରଶ୍ନଟି ଆମକୁ ହେଉଛି କଷ୍ଟ ଲାଗେ।
ଗୋଟେ କୋର୍ ଟିମ୍ ଅଛି ଯିଏକି କ୍ୱେଶ୍ଚିନ୍ସ ବନେଇଥାନ୍ତି, ଆଉ ସେଇ କ୍ୱେଶ୍ଚିନ୍ସ ଋଷିଙ୍କୁ ଦିଆଯାଇଥାଏ, ଆଉ ସେଇଟା ହିଁ ସେ ଗେମ୍ କରନ୍ତି ନା।
ମୁଁ ଏତିକି ଖାଲି କହିବି ଯେ ଖେଳକୁ ଖେଳ ଭଳିଆ ନିଅ। ତେଣୁ କିଏ ଜିତିବ କିଏ ହାରିବ ଅବିକା ଡିସିସନ୍ ଆସିନି, ଶେଷ ବେଳକୁ ଜଣାପଡ଼ିବ। ଠିକ୍ ଅଛି, ଆଉ ରାଗରୁଷା ବନ୍ଦ କରିକି ନିଜ ଭିତରେ ହ୍ୟାଣ୍ଡସେକ୍ କରିଦିଅ, ହାତ ମିଶେଇ ଦିଅ ଏବଂ ଗେମ୍କୁ ଆଗକୁ ବଢ଼େଇବା। କିନ୍ତୁ ଯାହା ବି ହଉ, ମ୍ୟାନ୍ ଅଫ୍ the match ଏଇଥରେ ଯିବ ବୈଶାଳୀ ମ୍ୟାଡ଼ାମକୁ।
ବସ ଯାଅ, ଏବେ ଯାଅ, ବସ ଯାଅ। ହୋ ଶେଷ ସୋପାନ ଯାହାର ନାଁ ହେଉଛି ଅନ୍ତାକ୍ଷରୀ। ଶେଷ ଅକ୍ଷର ଦେବେ ଆମର ପ୍ରିୟ ପ୍ରିୟା।
ତୁ ମୋ ପାଇଁ, ମୁଁ ତୋ ପାଇଁ, ଦୁହେଁ ତ ଆମେ ଦୁହିଁଙ୍କ ପାଇଁ।
ଆହା, ହାୟ ହାୟ, ଆହା,
ତୋ ବିନା ମୁଁ ଏକା ବଞ୍ଚି ପାରିବିନି, ବୁଲୁଥିବି ତତେ ମୁଣ୍ଡେଇ, ଆଲୋ ମୋର କଣ୍ଢେଇ, ଆଲୋ ମୋର କଣ୍ଢେଇ।
इधर चला मैं उधर चला, जाने कहाँ मैं किधर चला, अरे फिसल गया ये तूने क्या किया।
यार मेरे यारा मेरे यारम, तूने दिल चुराया मेरे यारम, दिल तेरे जीना नहीं नहीं, दिल तेरे मरना नहीं नहीं, रब की खाई कसम।
ମ ମ
ମା ଝାଡ଼ି ଦିଏ କେତେ ଦେହ ଧୂଳି, କାଳିଆ ଝାଡ଼ଇ ପାପ ଲୋ, କାଳିଆ ଝାଡ଼ଇ ପାପ।
पापा कहते हैं बड़ा नाम
करेगा, बेटा हमारा ऐसा काम करेगा।
ଗରେ ଗରେ।
गीत गाता हूँ मैं, गुनगुनाता हूँ मैं, मैंने हंसने का वादा किया था कभी, इसीलिए सदा मुस्कुराता हूँ मैं।
ଓକେ, ମରେ
ମା ଦେଇଥିଲା କଜଳ ଗାର, ପାଦେ ବାନ୍ଧିଥିଲା ପିନ୍ଧି ଘୁଙ୍ଗୁର, ହଜିଯିବ କାଳେ ନୟନ ପିତୁଳା ମାଣିକ ତାର। ମା ଦେଇଥିଲା କଜଳ ଗାର।
ର ର।
राजा को रानी से प्यार हो गया,
पहली नजर में पहला प्यार हो गया, जान जिगर दोनों घायल हुए,
फिर नजर दिल के
पार हो गया, राजा को रानी से प्यार हो गया।
ଓ।
ଆଜିର ଯୁଦ୍ଧକୁ ସାରିବା ପୂର୍ବରୁ ଚାଲନ୍ତୁ ଜାଣିବା ଯୁଦ୍ଧର ପରିଣାମ କ'ଣ ହେଲା।
ନାଚ ବସନ୍ତୀ ନାଚ। ଗୋଟେ ମାର୍କରେ ସେଥିରେ ଭାଗ୍ୟ ହାତେ ଡୋରି ଜିତି ଯାଇଛନ୍ତି। ଡୁଏଟ୍ରେ ଗୋଟେ ମାର୍କରେ ଝିଅ ଆମର ନୂଆ ବୋହୂ ସେମାନେ ଆଗେଇ ଯାଇଛନ୍ତି। ଗେମ୍ ରାଉଣ୍ଡ ପ୍ରଥମ ଗେମ୍ଟାରେ ଦୁଇଟି ଦଳ ସମାନ ସମାନ ଅଙ୍କ ରଖିକି ଟାଏ ହେଇଯାଇଥିଲା। ସେକେଣ୍ଡ ଗେମ୍ରେ ଭାଗ୍ୟ ହାତେ ଡୋରି ସେମାନେ ଜିତି ଯାଇଥିଲେ। ଡମସରାଜ ରାଉଣ୍ଡରେ ଝିଅ ଆମର ନୂଆ ବୋହୂ ସେମାନେ ଗୋଟେ ପଏଣ୍ଟରେ ଆଗେଇ ଗଲେ ପୁଣି ଥରେ। ତାପରେ ଆସିଲା ରାପିଡ ଫାୟାର ରାଉଣ୍ଡ, ଯୋଉଥିରେ କି ଝିଅ ଆମର ନୂଆ ବୋହୂ କ୍ଲିନ୍ ସୁଇପ୍ କରିଦେଲେ।
So as per the marks and result, ଆଜିର ଯିଏ ୱିନର ସେ ହେଉଛନ୍ତି, କଂଗ୍ରାଚୁଲେସନ୍ସ ଟିମ୍ ଝିଅ
ଆମର ନୂଆ ବୋହୂ
ପରିବାର।
କରତାଳି ହେଇଯାଉ ଝିଅ ଆମର ନୂଆ ବୋହୂ। କଂଗ୍ରାଚୁଲେସନ ଝିଅ ଆମର ନୂଆ ବୋହୂ ପରିବାର।
ତରଙ୍ଗ ପରିବାର ମହାମୁକାବଲା ସିଜନ 8।